ଆରେ ଏତିକି ବୁଝିପାରୁନୁ ବାପା ଆଲୋକ, ସେ କାହିଁକି ପଳେଇଲା? ଆରେ ସିଏ ଜାଣିଛି ହୋସ୍ ଆସିବା ମାତ୍ରେ ସେ ଯୋଉ ଘଟଣା ବିଷୟରେ କହୁଥିଲା ସେ ବିଷୟରେ ଆମେ ସବୁ ବାରମ୍ବାର ପ୍ରଶ୍ନ ପଚାରିବୁ ନା, ତାର ତ ଉତ୍ତର ଦେବାକୁ ପଡ଼ିଥାନ୍ତା ତାକୁ। ଆରେ ତାର ଅର୍ଥ ହେଲା କାଲି ସନ୍ଧ୍ୟାବେଳେ ସେ କୋଉଠି ଥିଲା, ତା ସାଙ୍ଗରେ କ'ଣ ଅଘଟଣ ଘଟିଲା, ସେ ପ୍ରଶ୍ନର ଉତ୍ତର ସେ ଦେବାକୁ ଚାହୁଁନି। ଆଉ ସେଇଥିପାଇଁ ସେ ଡରରେ ସେଠୁ ଖସିକି କୁଆଡ଼େ ପଳେଇଛି। ଆଉ କ'ଣ?
ଦିବ୍ୟା, ତମେ ସୁଟକେସ୍ ନେଇ କୁଆଡ଼େ ଯାଉଛ? ଦିଅ ମୋତେ ଦିଅ, ମୁଁ ନେଇଯାଉଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ ନେଇଯିବି।
ମୁଁ ଜାଣିଛି ତମେ ସୁଟକେସ୍ ନିଜେ ନେଇପାରିବ, ଆଉ ମୁଁ ଏଇଟା ବି ଜାଣିଛି ଯେ ତମେ ନିଜ କାମ ନିଜେ ଭଲସେ କରିପାରିବ, କିନ୍ତୁ ଆଜିଠୁ ତମର ସବୁ କାମ ମୁଁ କରିବି। ଚାଲ ଏବେ ଆମେ ତଳକୁ ଯିବା।
ଅଙ୍କିତା, ରୋଶନ ତତେ କଲ୍ କରିଥିଲେ କି?
ନା ଖୁଡ଼ି, ସେ ଫୋନ୍ କରିନାହାନ୍ତି। ସେଥିପାଇଁ ହସ୍ପିଟାଲରେ କ'ଣ ଚାଲିଛି ମୁଁ କିଛି ବି ଜାଣିନି।
ମୁଁ ବି ତୋ ଦାଦାଙ୍କୁ ଆଉ ମଉସାଙ୍କୁ କଲ୍ କରିଥିଲି, ହେଲେ ଦି ଜଣ କେହି ବି ମୋ ଫୋନ୍ ରିସିଭ୍ କଲେନି। ମତେ ଲାଗୁଛି ପୋଲିସ ବୋଧେ ସୌମ୍ୟାଙ୍କୁ କୋଶ୍ଚିନ୍ କରୁଛି, ସେଇଥିପାଇଁ ସେ ଦି ଜଣ ବ୍ୟସ୍ତ ଅଛନ୍ତି।
ଯଦି ବି ବ୍ୟସ୍ତ ଅଛନ୍ତି ସେ କଥାଟା ମେସେଜ କରିକି ଟିକେ ଜଣେଇ ଦେଇ ପାରିବେନି? ଆମେ ଏଠି କେତେ ଟେନସନରେ ଅଛୁ ସେ କଥା କ'ଣ ସେ ଜାଣିନାହାନ୍ତି କି?
ଇଏ ସତରେ କ'ଣ ଏତେ ଭଲ ମଣିଷ ନା ଏଇଟା କେବଳ ଗୋଟେ ଅଭିନୟ? ମୁଁ କିଛି ବୁଝିପାରୁନି।
ଆଜି ମୋ ବାହାଘର ଦିବ୍ୟାଙ୍କ ସହିତ ହେଇଯାଇଛି, ତେଣୁ ଏବେ ତାଙ୍କ ପରିବାର ହେଉଛି ମୋ ପରିବାର। ଆଉ ତାଙ୍କ ପରିବାର ବିରୁଦ୍ଧରେ ଯେ ପଦେ କଥା କହିବାକୁ ବି ଚେଷ୍ଟା କରିବ ତାକୁ ମୋ ସାମ୍ନା କରିବାକୁ ପଡ଼ିବ।
ଆଲୋକ ବୋଧେ ସେଇ ଘଟଣା ପାଇଁ ଏବେ ବି ଅଙ୍କିତା ଦିଦିଙ୍କ ସହିତ କଥା ହଉନାହାନ୍ତି।
ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ତମ ଭଉଣୀ କୋଉଠି ଅଛନ୍ତି? ଏମିତି ଚୁପ୍ ରୁହନି ଦିବ୍ୟା, ମୋ ପ୍ରଶ୍ନର ଉତ୍ତର ଦିଅ।
ରୋଶନ ଭାଇ, ତମେ ଦିବ୍ୟାଙ୍କ ସହିତ ଏମିତି କାହିଁକି କଥା ହଉଛ?
କାହିଁକି ନା ସୌମ୍ୟା ହସ୍ପିଟାଲରୁ ଲୁଚିକି କୁଆଡ଼େ ଚାଲି ଯାଇଛନ୍ତି।
ଲୁଚିକି ଚାଲି ଯାଇଛନ୍ତି ମାନେ?
ଆରେ ବାବା ଆଲୋକ, ସୌମ୍ୟା ସକାଳୁ ସକାଳୁ କାହାକୁ କିଛି ନ ଜଣେଇ, ମାନେ ଡକ୍ଟର ନର୍ସ ଏମାନେ କେହି ଜାଣିନାହାନ୍ତି ମ, ଆରେ ସେ ହସ୍ପିଟାଲ ଛାଡ଼ି କୁଆଡ଼େ ଫେରାର। ଆରେ ସେଇଥିପାଇଁ ପରେ ସେ ପୋଲିସ ସାଙ୍ଗରେ ଯାଇ ସୌମ୍ୟାକୁ ଚାରିଆଡ଼େ ଖୋଜୁଛି।
କାଲି ରାତିରେ ତାର ହୋସ୍ ନଥିଲା, ଆଉ ଆପଣ କହୁଛନ୍ତି ଆଜି ସକାଳୁ ସେ କୁଆଡେ ଉଠିକି ଚାଲି ଯାଇଛି। ଏମିତି କଣ୍ଡିସନରେ ସେ କୁଆଡେ ଯାଇପାରିବ?
ସେ ଗୁଣ୍ଡାମାନେ ସୌମ୍ୟା ଦିଦିଙ୍କୁ କିଡନାପ କରିଦେଇନାହାନ୍ତି ତ?
ହଁ, ସେମିତି ବି କିଛି ହେଇଥାଇପାରେ।
ଆରେ ନାଇଁ ରେ ବାବା ଆଲୋକ, ଆମେ ପୁରା CCTV footage ଦେଖିଲୁ। ସୌମ୍ୟା ଏକୁଟିଆ ଯାଉଛି, ଆଉ ଯେତେବେଳେ ସେ ଗଲା ସେତେବେଳେ ତା ସାଙ୍ଗରେ କେହି ନଥିଲେ।
ତୁ ଏବେ କୋଉଠି ଅଛୁ ନାନୀ? ତୁ ନ ଆସିଲେ ମୁଁ ଏବେ ଏମାନଙ୍କୁ କ'ଣ ଉତ୍ତର ଦେବି?
ଦିବ୍ୟା, ତମ ଭଉଣୀ କୋଉଠି ଅଛନ୍ତି ସତରେ କ'ଣ ତମକୁ ଜଣା ନାହିଁ?
ତମେ ହଠାତ୍ ଏ ପ୍ରଶ୍ନ ଦିବ୍ୟାଙ୍କୁ କାହିଁକି ପଚାରୁଛ ଦିଦି? ସେ ଏ କଥା କେମିତି ଜାଣିବେ? ତା ଛଡ଼ା ସେ ତ ରାତି ସାରା ରିଜର୍ଟରେ ଥିଲେ।
ରିସର୍ଟରେ ଥିଲେ କ'ଣ ହେଲା? ସେ ଫୋନରେ ବି ତ କଥା ହେଇଥାଇ ପାରନ୍ତି।
ନା ନା, ମୁଁ ମୋ ଦିଦି ସହିତ କାଲି ରାତିରୁ ଏପର୍ଯ୍ୟନ୍ତ ଥରେ ବି ହେଲେ କଥା ହେଇନି। ଏମିତିକି ସେ କୋଉଠି ଅଛି ସେ ବିଷୟରେ ବି ମତେ କିଛି ବି ଜଣା ନାହିଁ।
ହେଲେ ସୌମ୍ୟା ଦିଦି ହଠାତ୍ କାହାକୁ କିଛି ନ କହି କୁଆଡ଼େ ଚାଲିଗଲେ?
ଆରେ ଏତିକି ବୁଝିପାରୁନୁ ବାପା ଆଲୋକ, ସେ କାହିଁକି ପଳେଇଲା? ଆରେ ସିଏ ଜାଣିଛି ହୋସ ଆସିବା ମାତ୍ରେ ସେ ଯୋଉ ଘଟଣା ବିଷୟରେ କହୁଥିଲା ସେ ବିଷୟରେ ଆମେ ସବୁ ବାରମ୍ବାର ପ୍ରଶ୍ନ ପଚାରିବୁ ନା, ତାର ତ ଉତ୍ତର ଦେବାକୁ ପଡ଼ିଥାନ୍ତା ତାକୁ। ଆରେ ତାର ଅର୍ଥ ହେଲା କାଲି ସନ୍ଧ୍ୟାବେଳେ ସେ କୋଉଠି ଥିଲା, ତା ସାଙ୍ଗରେ କ'ଣ ଅଘଟଣ ଘଟିଲା, ସେ ପ୍ରଶ୍ନର ଉତ୍ତର ସେ ଦେବାକୁ ଚାହୁଁନି। ଆଉ ସେଇଥିପାଇଁ ସେ ଡରରେ ସେଠୁ ଖସିକି କୁଆଡ଼େ ପଳେଇଛି ଆଉ କ'ଣ।
ଆଚ୍ଛା, ଅଙ୍କଲ ଆଉ ପୁରୋହିତ କୋଉଠି ଅଛନ୍ତି? ମୁଁ ତ ତାକୁ କାହିଁ କୋଉଠି ଦେଖିପାରୁନି।
ଆରେ ହଁ, ମୁଁ ବି ତ ଆଜି ସକାଳୁ ସେମାନଙ୍କୁ କୋଉଠି ବି ଦେଖିନି। ଆରେ ଭଲସେ ଦେଖ, ସେମାନେ ଆଉ ଏଠୁ ଖସିକି କୁଆଡେ ଚାଲି ଯାଇନାହାନ୍ତି ତ?
କେହି ବି କୁଆଡ଼େ ଖସିକି ଯାଇନାହାନ୍ତି, ସମସ୍ତେ ଏଇଠି ଅଛନ୍ତି। ଆପଣ ଏମିତି ଚିନ୍ତା ବି କେମିତି କରିପାରିଲେ ଯେ ଆମେ ଦିବ୍ୟାକୁ ଏକୁଟିଆ ଛାଡ଼ିକି ଚାଲିଯିବୁ? ଆଉ ଯଦି ସତରେ ଆମର କୁଆଡ଼େ ଲୁଚିକି ଯିବାର ଥାନ୍ତା, ତାହେଲେ ଆମେ ଦିବ୍ୟାକୁ ଆମ ସାଙ୍ଗରେ ନେଇକି ଯାଇଥାନ୍ତୁ।
ଦିଦି, ତୁ ସେ କଥା ଛାଡ଼, ମତେ ଆଗ କହ, ତୁ ଠିକ ଅଛୁ ତ? ତୋର ପରା ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିଲା, ତୁ ସେଠୁ ଏମିତି କାହିଁକି ଚାଲି ଆସିଲୁ?
ମୁଁ ଯଦି ନ ଆସିଥାନ୍ତି ତାହେଲେ କ'ଣ ମୋ ଭଉଣୀର କନ୍ୟା ବିଦାୟ ରୀତି ଠିକ୍ ଭାବରେ ହେଇପାରିଥାନ୍ତା?